ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଥରେ ଗୋଟେ ମଣିଷ ରାସ୍ତାରେ ଯାଉଥିଲା। ହଠାତ୍ ସେ ଦେଖିଲା କି କେତେ ଗୁଡ଼ାଏ ମାଙ୍କଡ଼ ତା ଆଡ଼କୁ ଆସୁଛନ୍ତି। ସେ ଦୌଡ଼ିବା ଷ୍ଟାର୍ଟ କଲା। ଯେତେ ସ୍ପିଡ଼ରେ ସେ ଧାଉଁଥିଲା, ସେତେ ସ୍ପିଡ଼ରେ ମାଙ୍କଡ଼ ତାର ପିଛା କରୁଥିଲେ। ସେ ବହୁତ ଡରି ଯାଇଥିଲା। ସେତେବେଳେ ହିଁ ତାକୁ ଗୋଟେ ସାଉଣ୍ଡ ଶୁଭାଗଲା, "ଦୌଡ଼ନି, ମାଙ୍କଡ଼ର ସାମ୍ନା କର, ସାହସରେ ତାଙ୍କ ସାମ୍ନାରେ ଠିଆ ହୁଅ।" ସେ ମଣିଷ ସେମିତି ହିଁ କଲା। ଡରିକି ଠିଆ ହେଲା ମାଙ୍କଡ଼ ସାମ୍ନାରେ। ସବୁ ମାଙ୍କଡ଼ ହଠାତ୍ ରହିଗଲେ ଆଉ କେତେ ମାଙ୍କଡ଼ ତାକୁ ଡରେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ହେଲେ ବି ଠିଆ ହେଲା ଆଉ ଶେଷରେ ସବୁ ମାଙ୍କଡ଼ ଚାଲିଗଲେ। ଆପଣ ଜାଣିଛନ୍ତି ସେ ମଣିଷ କିଏ ଥିଲେ? ସିଏ ସ୍ୱାମୀ ବିବେକାନନ୍ଦ ଥିଲେ। ତାଙ୍କ ସହିତ ହିଁ ଏହି ଘଟଣା ଘଟିଥିଲା ଆଉ ସେ ସଫଳ ହେବାର ସବୁଠୁ ବଡ଼ ଲେସନ୍ ଶିଖିଗଲେ। ଯେତେ ହିଁ ଆମେ ଆମର ଦୁର୍ବଳତା ଆଉ ସମସ୍ୟାରୁ ଦୂରେ ଯିବା, ସେତେ ହିଁ ସେ ଆମର ପଛରେ ପଡ଼ି ରହିବେ। ଯଦି ଆମେ ଏବେଠୁ ହିଁ ସମସ୍ୟାର ସାମ୍ନା କରିବା ଶିଖିଯିବା, ତ ସେ ସମସ୍ୟା ଆଉ ଦୁର୍ବଳତା ନିଜେ ନିଜେ ହିଁ ଚାଲିଯିବ, ଯେମିତି ସେ ମାଙ୍କଡ଼ ଚାଲିଗଲେ। ଫ୍ରେଣ୍ଡସ୍, ଆମ ସହିତ ବି ଏହା ହେଉଛି। ଆମେ ପାଠପଢ଼ାରୁ ଏଥିପାଇଁ ଦୂରେ ରହିଥାଉ କି ଆମର ପାଠପଢ଼ାରେ ମନ ଲାଗୁନି, ଇଚ୍ଛା ହେଉନି, ଆମେ ବୋର୍ ହୋଇଯାଉ ଆଉ ଭାବିଥାଉ କି ମୁଁ ପାଠପଢ଼ାରେ ଭଲ ନାହିଁ। ଏହି ସବୁ କଥା ଆମର ଦୁର୍ବଳତା ଅଟେ। ଯଦି ଆମେ ଏମିତି ହିଁ ପାଠପଢ଼ାରୁ ଦୂରେ ଯାଉଥିବା, ତ ସେ ଦୁର୍ବଳତା ସେହି ମାଙ୍କଡ଼ ପରି ଆମର ପିଛା କେବେ ବି ଛାଡ଼ିବ ନାହିଁ। କିନ୍ତୁ ଯେଉଁଦିନ ଆମେ ଜିଦ୍ କରିନେବା କି ବାସ୍, ଏବେ ବହୁତ ହେଲା, ମୁଁ ମୋର ସବୁ ଦୁର୍ବଳତାକୁ ହରେଇକି ହିଁ ରହିବି, ସେବେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଦୁର୍ବଳତା, ଯାହା ଆପଣଙ୍କୁ ବହୁତ ବଡ଼ ଲାଗୁଥିଲା, ତାହାର କୌଣସି ବଳ ରହିପାରିବନି ଆପଣଙ୍କ ସାମ୍ନାରେ। ସେ ସେହି ମାଙ୍କଡ଼ ପରି ଦୌଡ଼ିବା ଷ୍ଟାର୍ଟ କରିଦେବ। ତ ଯେବେ ବି ଆପଣ ଏହା କହୁଛନ୍ତି କି ଭାବୁଛନ୍ତି ମୋତେ ପଢ଼ିବାକୁ ମନ ଲାଗୁନାହିଁ, ମୋତେ କିଛି ମନେ ରହୁନି, ମୋତେ ପାଠ ବହୁତ ବୋର୍ ଲାଗୁଛି, ସେବେ ଆପଣ ଏହି ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଆହୁରି ଅଧିକ ବଢ଼ାଉଛନ୍ତି। ଉମୁଲ ଖେର ନାମରେ ଗୋଟେ ଝିଅଟେ ଅଛି, ଯିଏ ନିଜ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆଇଏଏସ୍ ଅଫିସର ବନିଗଲେ। ସେ ଡିଜେବଲ୍ ଅଟନ୍ତି। ତାଙ୍କର ହାଡ଼ ଏତେ ଦୁର୍ବଳ କି ସେ ପଡ଼ି ବି ଯାଆନ୍ତି ତ ତାଙ୍କର ହାଡ଼ ଫ୍ରାକ୍ଚର ହୋଇଯାଏ। ତାଙ୍କର ଶରୀର 20ରୁ ବି ଅଧିକ ଥର ଫ୍ରାକ୍ଚର ହୋଇଯାଇଛି। ହେଲେ ବି ଆପଣ ଦେଖନ୍ତୁ, ସେ ଇଣ୍ଡିଆର ସବୁଠୁ ଟପେଷ୍ଟ ଏକ୍ଜାମ୍ ୟୁପିଏସ୍ସିକୁ କ୍ଲିୟର କରିଦେଲେ ଆଉ ଆଇଏଏସ୍ ଅଫିସର ବନିଗଲେ ନିଜର ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ, ଯେଉଁ ଏକ୍ଜାମକୁ କ୍ଲିୟର କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ ବହୁତ ବର୍ଷ ଲାଗିଯାଏ। ତ ତାଙ୍କର ସଫଳତାର କାରଣ କ'ଣ? ସେ ନିଜର ସବୁ ପ୍ରୋବ୍ଲେମ୍, ନିଜ ଦୁର୍ବଳତା ସହିତ ଲଢ଼ିଲେ, ତାଠୁ ଦୂରେ ଗଲେନି। ଯଦି ନିଜ ଦୁର୍ବଳତାକୁ ଡରି ଯାଇଥାନ୍ତେ, ତ କିଛି ବି କରିପାରିନଥାନ୍ତେ ଆଉ ଖାଲି ଭଗବାନଙ୍କୁ ଦୋଷ ଦେଇ ରହିଥାନ୍ତେ କି ମୋତେ ଏମିତି କାହିଁକି ବନେଇଲ। ଯେବେ ଆମେ ଭଗବାନଙ୍କୁ କହିଥାଉ କି ଆମ ସହିତ ଏମିତି କାହିଁକି ହେଉଛି, ଏହାର ଏକଦମ କ୍ଲିଅର ଅର୍ଥ ହେଲା କି ଆମେ ଆମର ଦୁର୍ବଳତାରୁ ଡରିଗଲେଣି, ତାଠୁ ଦୂରେ ଯିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଦୁର୍ବଳତା ସେହି ମାଙ୍କଡ଼ ଅଟେ। ଆପଣ ଯେତେ ତାଠୁ ଦୂରେ ଯିବାକୁ ଚେଷ୍ଟା କରିବେ, ସେତେ ହିଁ ସ୍ପିଡ଼ରେ ଆପଣଙ୍କ ପଛରେ ଆସିବେ। ସେଥିପାଇଁ ନିଜ ଦୁର୍ବଳତାରୁ ଦୂରେ ଯିବା ବନ୍ଦ କରିଦିଅନ୍ତୁ ଆଉ ତାହାର ସାମ୍ନା କରନ୍ତୁ। ସାହସରେ ଠିଆ ହୁଅନ୍ତୁ ତା ସାମ୍ନାରେ। ସେ କେତେ ବି ଆପଣଙ୍କୁ ବିଚାର କରୁ, ଆପଣ ତାହାଠୁ ଦୂରେ ଯାଆନ୍ତୁ ନାହିଁ। ନିଜ ଦୁର୍ବଳତାକୁ ହରାଇବା ପାଇଁ ଜିଦ୍ କରିନିଅନ୍ତୁ। ଭାବି ନିଅନ୍ତୁ କି ମୋତେ ଟପ୍ ଷ୍ଟୁଡେଣ୍ଟ ବନିବାର ଅଛି, ଭଲ ପାଠ ପଢ଼ିବାର ଅଛି, କ'ଣ ବି ହେଉ, କେତେ ବି ପ୍ରୋବ୍ଲେମ୍ ଆସୁ, ମୁଁ ଡରିବିନି, ତାହାର ସାମ୍ନା କରିବି। ଯେଉଁ ଦିନଠୁ ଆପଣ ଏହା କରିବେ, ସେଇ ଦିନଠୁ ଆପଣଙ୍କ ପ୍ରୋବ୍ଲେମ୍ କମ୍ ହେବାରେ ଲାଗିବ। ଯେବେ ଆପଣ ନିଜ ପ୍ରୋବ୍ଲେମର ସାମ୍ନା କରିବାର ଭାବିଦେବେ, ସେତେବେଳେ ହିଁ ଆପଣଙ୍କୁ ନିଜର ଶକ୍ତି ଜଣାପଡ଼ିବ କି ଆପଣଙ୍କ ପାଖରେ କେତେ ଶକ୍ତି ଆଉ ସାହସ ଅଛି। ସେହି ଶକ୍ତି ସେଥିପାଇଁ ଶୋଇକି ଅଛି, ସେ ସେବେ ଜାଗ୍ରତ ହୋଇଥାଏ ଯେବେ ଆମେ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ରେଡ଼ି ହୋଇଯିବା। ଆମ ଭିତରୁ ହିଁ ବହୁତ ଜଣ ଆଇଆଇଏମ୍, ଆଇଏଏସ୍ ଅଫିସର ବନିଥାଉ। ସେ କେମିତି ବନିଥାନ୍ତି? କାରଣ ସେ ନିଜ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ଭାବି ନିଅନ୍ତି ଆଉ ଶେଷରେ ସେ ନିଜ ସ୍ୱପ୍ନ ପୂରଣ କରିଦିଅନ୍ତି, ଯାହା ଗୋଟେ ଟାଇମ୍ ତାଙ୍କ ପାଇଁ ବି ଇମ୍ପସିବଲ୍ ଲାଗୁଥିଲା। ଯେମିତି ମୁଁ ଆପଣଙ୍କୁ ଉମୁଲ ଖେର ବିଷୟରେ କହିଲି। ତ ନିଜ ସ୍ୱପ୍ନକୁ ସତ କରିବା ପାଇଁ ଗୋଟେ ହିଁ ରାସ୍ତା ଅଛି। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ତାକୁ ହରାଇବାକୁ ଭାବି ନିଅନ୍ତୁ। ତାପରେ ଆପଣଙ୍କ ସ୍ୱପ୍ନକୁ ପୂରଣ ହେବାରେ କେହି ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।